କୋରାପୁଟ ଜିଲ୍ଲା ବୋରିଗୁମା ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ପାଳିତ ହୋଇଯାଇଛି। 1942 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1944 ମସିହା ମୁମ୍ବାଇ ଡକପ୍ୟାକରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ସେହି ଅଗ୍ନିକାଣ୍ଡ ସମୟରେ ଅଗ୍ନିକର୍ମୀ ଏବଂ ଅନେକ ଜନସାଧାରଣଙ୍କ ଜୀବନ ଚାଲିଯାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିସେବା ସଂସ୍ଥା ସପ୍ତାହ ଦିବସ ପାଳନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସଚେତନତା ଉଦାହରଣ, ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା, ନିଆଁ ଦାଉରୁ ଧନ ଜୀବନକୁ ରକ୍ଷା କରିବା। ଏହି ଅଗ୍ନିଶମ ସେବା ସଂସ୍ଥା ବୋରିଗୁମା ପକ୍ଷରୁ ପ୍ରଥମେ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରି ନଗର ପରିକ୍ରମା କରି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ସଚେତନ ଜଣାଇଥିଲେ। ବିଭିନ୍ନ ଜାଗାରେ କିଭଳି ଅଗ୍ନିକାଣ୍ଡ ଘଟିଲେ ତାକୁ ଆୟତ୍ତ କରିବେ ମକଡ୍ରିଲ ମାଧ୍ୟମରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ସପ୍ତାହ ଧରି ବୋରିଗୁମା ପଞ୍ଚାୟତର ବିଭିନ୍ନ ସ୍ଥାନରେ ସଚେତନ କାର୍ଯ୍ୟକ୍ରମ ଚାଲିବ ବୋଲି ବୋରିଗୁମା ଫାୟାର ଷ୍ଟେସନ ଅଧିକାରୀ ଦୁରାଧ୍ୟକ୍ଷ ବାଗ କହିଛନ୍ତି।
ଦେଖନ୍ତୁ, ଆମର 14 ଏପ୍ରିଲ 1944 ମସିହାରେ ବମ୍ବେର ଏକ ଜଳଜାହାଜରେ ଅଗ୍ନି ଦୁର୍ଘଟଣା ହେଇଥିଲା। ସେହି ଅଗ୍ନି ଦୁର୍ଘଟଣାରେ ଆମର ଅଗ୍ନିଶମ କର୍ମଚାରୀ 71 ଜଣ ମୃତ୍ୟୁବରଣ କରିଥିଲେ ଅଗ୍ନିକାଣ୍ଡ ନିର୍ବାପନ କରିବା ସମୟରେ ଏବଂ ଜନସାଧାରଣ ମଧ୍ୟ 800ରୁ 1300 ଲୋକ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେହି ଦିନଠାରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭାରତ ସରକାର ପ୍ରତିବର୍ଷ 14 ଏପ୍ରିଲରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ରୂପେ ପାଳନ କରି ଆସୁଛି।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।